ଏବେ ଆପଣ ନେକ୍ସଟ ଭିଡ଼ିଓ କ'ଣ ବନେଇବେ? ଆପଣଙ୍କ ମନରେ ନିଶ୍ଚିତ ଏଇ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ମୁଁ ନେକ୍ସଟ ଭିଡ଼ିଓ କ'ଣ ବନେଇବି? ଦେଖନ୍ତୁ, ଯଦି ଆପଣ ଜାଣିପାରିବେ କି ଆପଣଙ୍କ ଅଡ଼ିଏନ୍ସ ହୁଅନ୍ତୁ କି କେହି ଅଡ଼ିଏନ୍ସ ହୁଅନ୍ତୁ କି ୟୁଟ୍ୟୁବରେ କ'ଣ ଦେଖିବାକୁ ପସନ୍ଦ କରୁଛି, ସେ ଏବେ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛି, କାହା ବିଷୟରେ ଜାଣିବାକୁ ଚାହୁଁଛି, ଯଦି ଆପଣ ସେଇ ଜିନିଷ ଜାଣିପାରିଲେ ତ ଆପଣ ନିଶ୍ଚିତ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇଲେ ଆପଣ ଭିଡ଼ିଓ ଭାଇରାଲ ହେବ। ଏବେ କଥା ଆସିଲା କି ଆପଣ କେମିତି ଜାଣିବେ କି ଆପଣ ଅଡ଼ିଏନ୍ସ ହୁଅନ୍ତୁ କି ଯାହାର କି ଅଡ଼ିଏନ୍ସ ହୁଅନ୍ତୁ, ଏବେ ୟୁଟ୍ୟୁବରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଏବେ କ'ଣ କୋଉ ଟପିକ୍ ଟ୍ରେଣ୍ଡରେ ଅଛି ଆଉ ସେ କ'ଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇଦେଲେ, ତାଙ୍କୁ ଠିକ୍ ସେ ବୁଝେଇ ପାରିଲେ, ତ ଆପଣ ନିଶ୍ଚିତ ଆପଣଙ୍କ ଭିଡ଼ିଓଟା ନିଶ୍ଚିନ୍ତ ଭାଇରାଲ ହେବାର ଚାନ୍ସ ଅଛି। କିନ୍ତୁ ବାସ୍ ଗୋଟେ କୋଶ୍ଚିନ୍, ଆପଣ ଜାଣିବେ କେମିତି କି ଆପଣଙ୍କ ଅଡ଼ିଏନ୍ସ ହୁଅନ୍ତୁ କି ୟୁଟ୍ୟୁବ ଅଡ଼ିଏନ୍ସ ହୁଅନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ତ ସେଇ କଥାଟା ମୁଁ ଆଜି ଆପଣଙ୍କୁ ଏଠି ବୁଝେଇ କହିବି କି ଆପଣ ନେକ୍ସଟ ଭିଡ଼ିଓ କୋଉ ଟପିକ୍ ଉପରେ ବନେଇବେ। ତ ଫାଷ୍ଟ ଆପଣ ସର୍ଚ୍ଚ କରିବେ କି ନେକ୍ସଟ ଭିଡ଼ିଓ ଯେଉଁ ଯେକୌଣସି ଅଡ଼ିଏନ୍ସ ଅଛନ୍ତି, ଚାହେ ୟୁଟ୍ୟୁବର ଅଡ଼ିଏନ୍ସ ହୁଅନ୍ତୁ, ଆପଣ ଅଡ଼ିଏନ୍ସ ହୁଅନ୍ତୁ, ଯାହା କାହାର ବି ସବସ୍କ୍ରାଇବର ହୁଅନ୍ତୁ, କି ସେ କ'ଣ ଦେଖିବାକୁ ଚାହୁଁଛି, ଆପଣ ସେଇ ଟପିକ୍ରେ ଭିଡ଼ିଓ ବନେଇ ଆପଣ ଭିଡ଼ିଓ ଭାଇରାଲ ହେବ ନିଶ୍ଚିନ୍ତ। ଏ ଯେଉଁ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହୁଛି, ସେ ଟ୍ରିକ୍ ବହୁତ ଲୋକ ଫଲୋ କରୁଛନ୍ତି। ମୁଁ ବି ଏବେ ବି ମୋର ପୁରୁଣା ଚ୍ୟାନେଲରେ, ମୋର ଟେକ୍ନିକାଲ ଚ୍ୟାନେଲରେ ଏଇ ଜିନିଷ ଫଲୋ ଏବେ ବି କରୁଛି ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ଏଇ ଜିନିଷ ଫଲୋ ବି କରନ୍ତି। ତ ଆପଣ ବି ଫଲୋ କରିପାରିବେ ଆଉ ଆପଣଙ୍କ ଚ୍ୟାନେଲ ଯେଉଁ ଭିଡ଼ିଓ ଅଛି ତାକୁ ଭାଇରାଲ ବି କରିପାରିବେ। ତ ପୁରା କଥା ହେବା, ମୁଁ ଆପଣଙ୍କୁ ପୁରା ଟ୍ରିକ୍ କହିବି। ଇଜିଲି ଆପଣ ଆପଣଙ୍କ ହାତରେ ଚେକ୍ କରିପାରିବେ କି ଆପଣଙ୍କ ନେକ୍ସଟ ଭିଡ଼ିଓ ଆପଣ କ'ଣ ବନେଇବେ। ଆଉ ଆପଣଙ୍କୁ ପର ଡେ ସବୁଦିନ ଆପଣଙ୍କୁ ବହୁତ ଗୁଡ଼ିଏ ଟପିକ୍ ବି ଆପଣଙ୍କୁ ମିଳିଯିବ। ତ ଭିଡ଼ିଓରେ ପୁରା ବନି ରହନ୍ତୁ, ସ୍କିପ୍ କରନ୍ତୁ। ମୁଁ ଆପଣଙ୍କୁ ପୁରା କହିବି କି ଆପଣ କେମିତି ଟ୍ରେଣ୍ଡ ଟପିକ୍ ଖୋଜିପାରିବେ, କେମିତି ନେକ୍ସଟ ଭିଡ଼ିଓର ଟାଇଟେଲଟାକୁ ଖୋଜିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେମିତି ଆଗରୁ କହି ରଖିଛି, ଏବେ ବି କହୁଛି ଯେ ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣଙ୍କର ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ତ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକି ନା ଆମର ଏ ଚ୍ୟାନେଲରେ ୟୁଟ୍ୟୁବର ଟିପ୍ସ ଟ୍ରିକ୍ ଭିଡ଼ିଓ ସବୁଦିନ ଆସେ। ଆଉ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟ ଆନ୍ସର ଦେବି। ତ ଆପଣ ନୋଟିଫିକେସନ୍ ବେଲ୍ କ୍ଲିକ୍ କରି ରଖନ୍ତୁ, ଯେବେ ଆମେ କିଛି ଭିଡ଼ିଓ ଅପଲୋଡ଼ କରୁ ତା ନୋଟିଫିକେସନ୍ ଆପଣଙ୍କୁ ଯିବ। ଆପଣ ସେ ଭିଡ଼ିଓ ଦେଖିକି ବହୁତ କିଛି ଶିଖିପାରିବେ ଆଉ ଭଲ ୟୁଟ୍ୟୁବର ହେଇପାରିବେ। ଏବେ କଥା ହେବା କି କେମିତି ଜାଣିବେ ଆପଣ ନେକ୍ସଟ ଭିଡ଼ିଓ କ'ଣ ବନେଇବେ, ଆପଣ କେମିତି ଜାଣିବେ? ଦେଖନ୍ତୁ, ମୁଁ ଫାଷ୍ଟରୁ କହୁଛି, ଯେବେ ଆପଣ ୟୁଟ୍ୟୁବକୁ ଆସିଥିବେ, କାହାକୁ ନା କାହାକୁ ଦେଖିକି, କାହାର ନା କାହାର ଭିଡ଼ିଓକୁ ଇନ୍ସପିରେସନ୍ ହେଇ ଆପଣ ଆସିଥିବେ। ଭାବି ନିଅନ୍ତୁ ଆପଣ କାହାକୁ ଫଲୋ କରୁଛନ୍ତି। ଯଦି ଆପଣ ଟେକ୍ନିକାଲ ଚ୍ୟାନେଲ ଅଛି, ନିଶ୍ଚିତ ଚାରି ପାଞ୍ଚଟା କି 10ଟା କି 20ଟା ବଡ଼ ବଡ଼ ଟେକ୍ନିକାଲ ୟୁଟ୍ୟୁବରଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ ରଖିଥିବେ। ମୁଁ ବି ସବସ୍କ୍ରାଇବ ରଖିଛି। ଯଦି ଆପଣ ଏଜୁକେସନ ଭିଡ଼ିଓ ବନାଉଛନ୍ତି, ଆପଣ ଯେକୌଣସି ଟପିକ୍ରେ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଚ୍ୟାନେଲରେ ଯେକୌଣସି କ୍ୟାଟେଗୋରୀ ହେଇଥାଉ, ଆପଣ ନିଶ୍ଚିନ୍ତ ଆପଣ କ୍ୟାଟେଗୋରୀର କିଛି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ। ନହେଲେ ଆପଣଙ୍କର ବଡ଼ ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଶ୍ଚିନ୍ତ ରଖିଦେବେ। ତ ଆପଣ ସେଠୁ ପାଇପାରିବେ କି ଆପଣ ନେକ୍ସଟ ଟପିକଟା କ'ଣ ହେବ। କେମିତି କହିଦେଉଛି, ଫାଷ୍ଟ ମୁଁ ଆପଣଙ୍କ ପାଖରୁ ଷ୍ଟାର୍ଟ କରୁଛି। ଆପଣ କିଛି ଭିଡ଼ିଓ ବନେଇଛନ୍ତି, ଯେମିତି ଆପଣ ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି, ଆପଣ କିଛି ଭିଡ଼ିଓ ବନେଇଛନ୍ତି। କିଛି ଭିଡ଼ିଓ ବନେଇଲା ପରେ ଦେଖନ୍ତୁ, ସବୁଦିନ ଆପଣ କମେଣ୍ଟ ବକ୍ସକୁ ନିଶ୍ଚୟ ଚେକ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓରେ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସକୁ ନିଶ୍ଚିତ ଚେକ୍ କରନ୍ତୁ। କମେଣ୍ଟ ବକ୍ସରେ ହିଁ ଆପଣଙ୍କର ନେକ୍ସଟ ଭିଡ଼ିଓର ଟାଇଟେଲ, ନେକ୍ସଟ ଭିଡ଼ିଓ ଟପିକଟା ଆପଣଙ୍କୁ ମିଳିବ। କେମିତି ମିଳିବ? ଯେମିତି ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, ମୁଁ ତାପରେ ଭିଡ଼ିଓ ବନେଇବି। ବାସ୍, ଆପଣ ବି ଆପଣଙ୍କ ଭିଡ଼ିଓରେ କହିପାରିବେ, ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଯେକୌଣସି ଆପ୍ଲିକେସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ସେ ଆପ୍ଲିକେସନ ବିଷୟରେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେଇ ଆପ୍ଲିକେସନ ବିଷୟରେ କି ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି। ସେମିତି ଆପଣ ସେଠୁ ଟପିକ୍ ଖୋଜିପାରିବେ। ଆଉ ଆପଣ ଯେଉଁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ ରଖିଥିବେ, ନିଶ୍ଚିତ ବଡ଼ ବଡ଼ ୟୁଟ୍ୟୁବର ଯେତେ ବି ଆପଣଙ୍କର କ୍ୟାଟେଗୋରୀ, ଯେତେ ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ। ତ ଆପଣ କ'ଣ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖି ତାଙ୍କ ଭିଡ଼ିଓର କମେଣ୍ଟକୁ ଚେକ୍ କରନ୍ତୁ କି ସେ କମେଣ୍ଟ, ତାଙ୍କ ଭିଡ଼ିଓ କମେଣ୍ଟରେ କ'ଣ କମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କର ଯଦି ଭିଡ଼ିଓ ଭାଇରାଲ ହେଉନଥିବ, ଭିଡ଼ିଓ କମ୍ ଭ୍ୟୁ ଆସୁଥିବ, ତ କମେଣ୍ଟ ବି କମ୍ ଆସୁଥିବ। ଯାହା ଭିଡ଼ିଓ ଅଧିକା ଭାଇରାଲ ହେଉଥିବ, ତାଙ୍କ ଭିଡ଼ିଓରେ ବହୁତ ଅଧିକା କମେଣ୍ଟ ଆସୁଥିବ। ତ ଆପଣ ସେ କମେଣ୍ଟକୁ ସବୁ ପଢ଼ନ୍ତୁ। ସେ କମେଣ୍ଟକୁ ପଢ଼ିଲା ପରେ ଆପଣଙ୍କୁ ସେ କମେଣ୍ଟ ନିଶ୍ଚିନ୍ତ ବହୁତ ଅଡ଼ିଏନ୍ସ ଅଛନ୍ତି, କିଛି ନା କିଛି କୋଶ୍ଚିନ୍ ସେଥିରେ କରୁଥିବେ ଆଉ କିଛି ଜାଣିବାକୁ ଚେଷ୍ଟା କରୁଥିବେ। ବାସ୍, ଆପଣ ସେ ଜିନିଷକୁ ନୋଟ୍ କରିଦିଅନ୍ତୁ। ଆପଣ ଭାବନ୍ତୁ ଗୋଟେ ବଡ଼ ୟୁଟ୍ୟୁବର ଅଛନ୍ତି, ସେ ଟେକ୍ନିକାଲ ଚ୍ୟାନେଲ ଭିଡ଼ିଓ ବନାଉଛନ୍ତି ଆଉ ଆପଣ ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି। ତ ତାଙ୍କର କିଛି ଭିଡ଼ିଓ ଆସିଲା, ଭିଡ଼ିଓ ଅପଲୋଡ଼ ହେଲା ପରେ ଗୋଟାଏ ଦିନ 2 ଦିନ ଛାଡ଼ି ଦିଅନ୍ତୁ, ଦେଖିବେ ତାଙ୍କର ବହୁତ ଗୁଡ଼ିଏ ଭ୍ୟୁ ଥିବ ଆଉ ତାଙ୍କ କମେଣ୍ଟ ସେକ୍ସନରେ ବହୁତ ଗୁଡ଼ିଏ କମେଣ୍ଟ ଥିବ। ତ ଆପଣ ସେ କମେଣ୍ଟ ସେକ୍ସନ ଚେକ୍ କରନ୍ତୁ। ସେ କମେଣ୍ଟ ସେକ୍ସନ ଚେକ୍ କଲା ପରେ ବହୁତ ଲୋକଙ୍କୁ କିଛି ନା କିଛି ଡାଉଟ୍ ଥାଏ। ଆପଣ ଯେତେ ଭଲସେ ଭିଡ଼ିଓ ବନାନ୍ତୁ କି ଗୋଟେ ଲୋକ ଯେତେ ଭିଡ଼ିଓ ଦେଖୁ, କିଛି ନା କିଛି ତା ମନରେ ଡାଉଟ୍ ଥାଏ। ସେ ଡାଉଟ୍କୁ ସେ କମେଣ୍ଟ ବକ୍ସରେ ଲେଖେ କି ଏ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ତ ଆପଣ ଯାହାର ଯାହା ଡାଉଟ୍ ଅଛି, ଯାହା କମେଣ୍ଟ ଯେଉଁ କମେଣ୍ଟରେ ଯାହାର ଯାହା ବି କୋଶ୍ଚିନ୍ ଅଛି, ଆପଣ ସେ କୋଶ୍ଚିନ୍କୁ ନୋଟ୍ କରିଦିଅନ୍ତୁ। ଆପଣ ସେ କମେଣ୍ଟର କୋଶ୍ଚିନ୍ ନୋଟ୍ କରନ୍ତୁ। ତାପରେ ତା ଦେହରୁ ବାଛିକି ଗୋଟେ ସିମିଲାର କୋଶ୍ଚିନ୍କୁ ନିଅନ୍ତୁ। ଯେଉଁ କୋଶ୍ଚିନ୍ଟା ସବୁଠୁ ଅଧିକା ପଚରା ଯାଇଥିବ, ସେ କମେଣ୍ଟକୁ ବାଛନ୍ତୁ। ତାପରେ ସେଇ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଆପଣ ଭିଡ଼ିଓ ନିଶ୍ଚିନ୍ତ ନିଶ୍ଚିନ୍ତ ଭ୍ୟୁ ଅଧିକା ଆସିବ, ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ, ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେବ। ଏଇ ଟ୍ରିକ୍କୁ ଆପଣ ୟୁଜ୍ କରନ୍ତୁ। ଯଦି ଆପଣ ଏବେ ଭିଡ଼ିଓ ବନାଉଛନ୍ତି କିଛି ଦିନ ହେବ ଆଉ ଆପଣ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କ ନିଶ୍ଚିତ ଭିଡ଼ିଓ ଚ୍ୟାନେଲ ସବସ୍କ୍ରାଇବ୍ କରୁଥିବେ, ତ ଏଇ ଟପିକ୍ ଉପରେ ଏମିତି ମୁଁ ଯେମିତି କଲି ସେମିତି କମେଣ୍ଟ ବକ୍ସ ଯାଇ କମେଣ୍ଟକୁ ବାଛିକି ଭିଡ଼ିଓ ବନାନ୍ତୁ, ନିଶ୍ଚିତ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କଲି କେମିତି ଆପଣ ନେକ୍ସଟ ଟପିକ୍ର ଭିଡ଼ିଓ ଖୋଜିପାରିବେ। ଆଉ ବି କିଛି ଯଦି ଆପଣ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବାସ୍ ମୋତେ ଆପଣ ମୋ ଭିଡ଼ିଓର କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରି ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ତା ବିଷୟରେ ଭିଡ଼ିଓ ବନେଇ ଆପଣଙ୍କୁ କହିବି। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇକି, ୟୁଟ୍ୟୁବ୍ର କିଛି ନୂଆ ଟିପ୍ସ, ନୂଆ ଟେକ୍ନିକ୍। ରହୁଛି, ଜୟ ଜଗନ୍ନାଥ।